ଅନୁରୂପ ଭାବରେ ଆଜି ସାରା ଓଡ଼ିଶା ବନ୍ଦ। ଆପଣ ଇଏ ହେଉଛି ବଲାଙ୍ଗୀରର ଚିତ୍ର ଦେଖନ୍ତୁ। ବଲାଙ୍ଗୀରରେ ବି ଆପଣ ଯେତେ ଦୂର ଆଖି ପାଇବ, କେବଳ ଜରୁରୀକାଳୀନ କାମ ଥିଲେ ଲୋକେ ବାହାରକୁ ବାହାରୁଛନ୍ତି, ନଚେତ୍ କେଉଁଠି ହେଲେ ଲୋକଙ୍କୁ ଆପଣ ଦେଖିପାରିବେନି। କାଁ ଭାଁ କିଏ କେମିତି ହସ୍ପିଟାଲ କାମରେ ହେଉ କିମ୍ବା ଜରୁରୀ ଜିନିଷ ନେବା ପାଇଁ ଆସୁଛନ୍ତି। ତା ପୁଣି ଆପଣ ଦେଖନ୍ତୁ, ପୋଲିସ ହାତ ମାରିକି ତାଙ୍କୁ ଅଟକାଉଛି, ଆସିବାର କାରଣ ପଚାରୁଛି, ତାପରେ ସାଟିସ୍ଫାଏ ହେଲେ ତାଙ୍କୁ ଛାଡ଼ୁଛି, ନଚେତ୍ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେମିତି ମଧୁସୂଦନ କହୁଥିଲେ, ଠିକ୍ ସେଇଆ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ ସେକ୍ଟରରେ ବିଭାଗ କରାଯାଇଛି, ଭାଗ କରାଯାଇଛି ଏବଂ ସବୁଠି କଡ଼ାକଡ଼ି ପୋଲିସ ଚେକିଂ ବ୍ୟବସ୍ଥା କରାଯାଇଛି, ନାକାବନ୍ଦୀ କରାଯାଇଛି। ଦେଖନ୍ତୁ, ଆପଣ ସେପଟେ ଦେଖୁଥିଲେ, ଏବେ ଦେଖନ୍ତୁ ଏପଟେ ମଧ୍ୟ ପୋଲିସ ନାକାବନ୍ଦୀ କରୁଛି, ସମସ୍ତଙ୍କୁ ଅଟକାଉଛି। ଦେଖନ୍ତୁ, ଯେତେବେଳେ ହସ୍ପିଟାଲରୁ କୌଣସି ଅଟୋ ଆସୁଛି କିମ୍ବା କୌଣସି ଲୋକେ ଆସୁଛନ୍ତି, ତାଙ୍କୁ ତୁରନ୍ତ ପୋଲିସ ଛାଡ଼ି ଦେଉଛି। କିନ୍ତୁ ଅନ୍ୟ ଯେଉଁ ମୋଟରସାଇକେଲ, ଦୁଇ ଚକିଆ ଯାନରେ ଆସୁଛନ୍ତି, ଦେଖନ୍ତୁ ହାତ ମାରିକି ପୋଲିସ ଅଟକାଉଛି, ତାଙ୍କୁ ଆସିବାର କାରଣ ପଚାରୁଛି ଏବଂ ଯଦି ଯଥେଷ୍ଟ ସେମାନେ କାରଣ ଦେଲେ ଆସିବାର, ତାହେଲେ ପୋଲିସ ତାଙ୍କୁ ଛାଡ଼ି ଦେଉଛି, ନଚେତ୍ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରଶ୍ମିରଞ୍ଜନ, ଆପଣ ଯେମିତି ପଚାରୁଥିଲେ ଯେ ଇଏ ଲକଡାଉନ ସଟଡାଉନ ନୂଆ ନୁହେଁ, ଲୋକେ ଅଭ୍ୟସ୍ତ ହେଇଗଲେଣି, କିନ୍ତୁ ତାପରେ ବି କିଛି କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ଅମାନିଆ, ସହରକୁ ଘେରାଇ ବୁଲିବା ପାଇଁ ପଳେଇ ଆସୁଛନ୍ତି ଏବଂ ପୋଲିସ ପାଖରେ ବିଭିନ୍ନ ବାହାନା କରୁଛନ୍ତି। କିନ୍ତୁ ବଲାଙ୍ଗୀର ସହରରେ କଡ଼ାକଡ଼ି ଭାବରେ ସଟଡାଉନ, ସପ୍ତାହାନ୍ତ ସଟଡାଉନକୁ ପାଳନ କରାଯାଉଛି। ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜରୁରୀକାଳୀନ କାମରେ ଥିଲେ ହିଁ ଲୋକଙ୍କୁ ଛଡ଼ାଯାଉଛି, ନଚେତ୍ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ହାଲ କେମିତି ଭାବରେ ବେହାଲ ହେଇଯାଇଛି। ବଲାଙ୍ଗୀରରେ ମଧ୍ୟ ଗତ କିଛି ଦିନ ହେବ ତ 300 ଉପରେ ବାହାରୁଥିଲେ, କିନ୍ତୁ 3 ଦିନ ହେବ 200 ଉପରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ପଡ଼ୋଶୀ ନୂଆପଡ଼ା ଜିଲ୍ଲାରେ ତ ଆପଣ ଛାଡ଼ନ୍ତୁ, ସବୁ ରେକର୍ଡକୁ ପାର କରିଯାଇଛି। ଏପରିକି ସୁନ୍ଦରଗଡ଼ରେ ମଧ୍ୟ ସୀମା ସରହଦ ପାର କରିଯାଇଛି। ଯେହେତୁ ଛତିଶଗଡ଼ର ଆଡ଼ଜସେଣ୍ଟ ଏରିଆ ଏଇଟା ରହିଛି, ତ ଲୋକମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି, ଅଧିକ ସତର୍କ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ସରକାରଙ୍କ ଗାଇଡଲାଇନ୍ ରହିଛି, ଗାଇଡଲାଇନ୍ ଅନୁଯାୟୀ ଲୋକମାନଙ୍କୁ ବା ଅମାନିଆମାନଙ୍କୁ ମନାଇବା ପାଇଁ ପୋଲିସ ମଧ୍ୟ କଡ଼ାକଡ଼ି ଭାବରେ
ଯେହେତୁ ସଂକ୍ରମଣ ମନୋରଞ୍ଜନ ବଢୁଛି, ସେଥିପାଇଁ କୋଉଠି ନା କୋଉଠି ଆଶା ଅଛି କମ୍ ସେ କମ୍ ୱିକେଣ୍ଡ ସଟଡାଉନ୍ ହେଲେ ସଂକ୍ରମଣ କମିପାରେ ବା ସଂକ୍ରମଣ ସଂଖ୍ୟାରେ ହ୍ରାସ ପାଇପାରେ। ସେଥିପାଇଁ ଆଜି ୱିକେଣ୍ଡ ସଟଡାଉନ୍ ମଧ୍ୟ ଚାଲିଛି ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ପୋଲିସ ପକ୍ଷରୁ ସବୁଠି ବର୍ତ୍ତମାନ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।